ଫାଇଲ୍ ଭେରିଫିକେସନ ପାଇଁ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମନୋଜ ମହାନନ୍ଦଙ୍କୁ ଧରିଛି ଭିଜିଲାନ୍ସ। ଏଥିସହିତ ଲାଞ୍ଚ ଟଙ୍କା ବି ଜବତ ହୋଇଛି। ତେବେ ଘଟଣାର ତଦନ୍ତ ଜାରି ରହିଛି। 9000 ଟଙ୍କା ଯେଉଁ ସମୟରେ ଲାଞ୍ଚ ନେଉଥିଲେ ଫାଇଲ୍ ଭେରିଫିକେସନ ସମୟରେ, ସେ ସମୟରେ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଭିଜିଲାନ୍ସ। ଏକ ଫାଇଲ୍ର ଭେରିଫିକେସନ ପାଇଁ ଆର୍ଆଇ 9000 ଟଙ୍କା ଲାଞ୍ଚ ନେଉଥିଲେ। ମନୋଜ ମହାନନ୍ଦଙ୍କୁ ଭିଜିଲାନ୍ସ ଧରିଥିବା ବେଳେ ଲାଞ୍ଚ ଟଙ୍କା ବି ଜବତ କରାଯାଇଛି। ମହଙ୍ଗା ପଡ଼ିଛି ଲାଞ୍ଚ ନେବା। ସମ୍ବଲପୁରରୁ ଖବର ଆସୁଛି, ଯେଉଁଠି ଆର୍ଆଇ ମନୋଜ ମହାନନ୍ଦଙ୍କୁ ଧରାଯାଇଛି ରେଡ୍ ହ୍ୟାଣ୍ଡେଡ୍। ଯେଉଁ ସମୟରେ ଲାଞ୍ଚ ନେଉଥିଲେ, ସେ ସମୟରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ସମ୍ବଲପୁର ଜମନକିରାର ଆର୍ଆଇ। ଫାଇଲ୍ ଭେରିଫିକେସନ ପାଇଁ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମନୋଜ ମହାନନ୍ଦଙ୍କୁ ଧରିଛି। ଏଥିସହ ଲାଞ୍ଚ ଟଙ୍କା ବି ଜବତ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ଯେଉଁ ସମୟରେ ଏକ ଫାଇଲ୍ ଭେରିଫିକେସନ ପାଇଁ ଆର୍ଆଇ ଜଣକ 9000 ଟଙ୍କା ଲାଞ୍ଚ ନେଉଥିଲେ, ଠିକ୍ ସେହି ସମୟରେ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା। ଲାଞ୍ଚ ଟଙ୍କା ଜବତ ହୋଇଛି ଏବଂ ମହାନନ୍ଦଙ୍କୁ ମଧ୍ୟ ଭିଜିଲାନ୍ସ ଧରିଛି। ଏଥିସହିତ ରେଡ୍ ହ୍ୟାଣ୍ଡେଡ୍ ଆର୍ଆଇ, ଜମନକିରାର ଆର୍ଆଇ ଯିଏ ଅଛନ୍ତି ମନୋଜ ମହାନନ୍ଦ, ତାଙ୍କୁ ଧରାଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ। ସମୀର, ଭିଜିଲାନ୍ସ ହାତରେ ଆର୍ଆଇ ଧରା ପଡ଼ିଛନ୍ତି, ସେ ତାଙ୍କୁ କ'ଣ ପଚରାଉଚରା ବର୍ତ୍ତମାନ ସମୟରେ କରାଯାଉଛି ଏବଂ ଇଏ ତାଙ୍କର ପ୍ରଥମ କେସ୍ ହୋଇନଥିବ, ନିହାତି ଆଗରୁ ମଧ୍ୟ ସେ ଏଭଳି ଲାଞ୍ଚ ନେଉଥିବେ। ତେଣୁ ଇଏ ଧରା ପଡ଼ିବା ପରେ ତାଙ୍କୁ ବର୍ତ୍ତମାନ ପଚରାଉଚରା କ'ଣ କରାଯାଉଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଗରୁ ସେ କୋଉ ଦୁର୍ନୀତିରେ ସାମିଲ ଥିଲେ ବା କଣ ଅଭିଯୋଗ ଆସିଥିଲା, କାରଣ ଏହା ତ ପ୍ରଥମ ଅଭିଯୋଗ ହୋଇନଥିବ। ଅନେକ ଥର ଯେତେବେଳେ ଅଭିଯୋଗ ଆସିଥିଲା, ଆଜି ସମ୍ବଲପୁର ଭିଜିଲାନ୍ସ ତାଙ୍କୁ ରେଡ୍ କରିଛି ବା ଟ୍ରାପ୍ କରିଛି। ଯଦି ଆମେ ଘଟଣାକ୍ରମକୁ ଯିବା, ସେ ଯେତେବେଳେ ତାଙ୍କ କାର୍ଯ୍ୟାଳୟରେ ଥିଲେ, କାର୍ଯ୍ୟାଳୟରେ ସେ 9000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଏହାର ପ୍ରମୁଖ କାରଣ ଥିଲା ଫିଲ୍ଡ ଭେରିଫିକେସନ ରିପୋର୍ଟ କରିଦେବା ନାଁରେ ବା ଜମିବାଡ଼ିର ପାର୍ଟିସନ ଏ ବାବଦକୁ ସେ 9000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ତାଙ୍କୁ ସମ୍ବଲପୁର ଭିଜିଲାନ୍ସ ଗିରଫ କରିଛି। ଆଜି ଆଉ କିଛି ସମୟ ମଧ୍ୟରେ ତାଙ୍କୁ ସମ୍ବଲପୁର ଅଣାଯିବ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ତାଙ୍କୁ ଆଲୋଚନା ବା ତାଙ୍କ ଠାରୁ କଥା ଆଦାୟ
ନିହାତି ସୂଚନା ଆଧାରରେ ହିଁ ତାଙ୍କୁ ଭିଜିଲାନ୍ସ ବିଭାଗ ତତ୍ପର ଥିଲା ଏବଂ ଧରିଥିଲା। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ିଥିଲେ, ଆଲୋଚନା କରିଥିଲେ। ମନୋଜ ମହାନନ୍ଦଙ୍କୁ ଧରିଛି ଭିଜିଲାନ୍ସ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ।